ସାର୍ଥକ ହସ୍ପିଟାଲରେ। ଏଠି ଆମର ଜଣେ ଅଛନ୍ତି ସୁନାମଧନ୍ୟ ଡାକ୍ତର ଭବାନୀ ଶଙ୍କର ମହାପାତ୍ର ଏବଂ ଅର୍ଥୋପେଡ଼ିକର। ଆସ, ତାଙ୍କ ସହିତ ଆମେ ସାକ୍ଷାତ କରିବା। ଆପଣଙ୍କୁ ଆୱାଜ ଓଡ଼ିଶା ତରଫରୁ ସ୍ୱାଗତ। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ମୁଁ ଏବେ ଅର୍ଥୋପେଡ଼ିକ୍ସ ଓ ସ୍ପାଇନ୍ ସ୍ପେଶାଲିଷ୍ଟ। ମୁଁ ୟା ପୂର୍ବରୁ ନ୍ୟୁ ଦିଲ୍ଲୀ ସ୍ଥିତ ଇଣ୍ଡିଆନ୍ ସ୍ପାଇନୋଲୋଜି ସେଣ୍ଟରରେ ମଧ୍ୟ ସ୍ପାଇନ୍ ପାଇଁ ଟ୍ରେନିଂ ନେଇଅଛି। ଏବେ ମୁଁ SCB medical କଲେଜରେ କାର୍ଯ୍ୟରତ। ଏବଂ ଆୱାଜ ନ୍ୟୁଜ୍ ତରଫରୁ ମୋତେ ଏଭଳି ସୁଯୋଗ ମଧ୍ୟ ତାକୁ ଧନ୍ୟବାଦ ଜଣାଉଛି।
ଯେଉଁ ଅର୍ଥୋପେଡ଼ିକ, ଯେଉଁ ଘରେ ଘରେ ଏବେ ଅର୍ଥୋପେଡ଼ିକ, ବୟସ 60, 50, 70 ହେଲା ପରେ ସମସ୍ତଙ୍କ ଘରେ ଘରେ ଅର୍ଥୋପେଡ଼ିକ।
ଆଜିକାଲି ଆମର କ'ଣ ଆଜିକାଲି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତି ହେବା ଯୋଗୁଁ ଲୋକମାନଙ୍କର ଲଙ୍ଗଜିଭିଟି ବଢ଼ିଛି। ଆଗରୁ ଲୋକମାନେ 30-40 ବର୍ଷ ଇଣ୍ଡିଆରେ ଆଭରେଜ ଲଙ୍ଗଜିଭିଟି ଥିଲା। ଏବେ ଲୋକମାନେ 60-70 ବର୍ଷ ବହୁତ ଲୋକ ବଞ୍ଚୁଛନ୍ତି। ତେଣୁ ଗୋଟେ ଏଜ୍ ପରେ, 60-70 ବର୍ଷ ହେଲା ପରେ ଲୋକମାନଙ୍କର ଅସ୍ଥି ବିଭାଗ problem, spine problem, joint problem ଏସବୁ ବାହାରିବା ନର୍ମାଲ। ଯଦି ୟାକୁ ଅର୍ଲି ଷ୍ଟେଜରେ ଆମେ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ତାହେଲେ ଆମେ ଲଙ୍ଗଜିଭିଟି ବଢ଼େଇ ପାରିବା ଏବଂ ଜଏଣ୍ଟର ଫଙ୍କସନ୍ ମଧ୍ୟ ବଢ଼େଇ ପାରିବା।
ଆର ଘରୋଇ ଚିକିତ୍ସା କ'ଣ ଟିକେ ଅଛି କି ସେମିତି ଟିକେ ପ୍ରସଙ୍ଗ?
ଘରୋଇ ଚିକିତ୍ସା ମେନଲି ଫିଜିଓଥେରାପି ଉପରେ, ଫିଜିଓଥେରାପି କରିବାକୁ ପଡ଼ିବ। ମେଡ଼ିସିନ ଉପରେ ବେଶୀ ଡିପେଣ୍ଡେଣ୍ଟ ନୁହେଁ। ଯଦି ଆମେ ଫିଜିଓଥେରାପି, ନ୍ୟାଚୁରାଲ ଟ୍ରିଟମେଣ୍ଟ ନେବା, ତାହେଲେ ବି ଆମର ଜଏଣ୍ଟର ଫଙ୍କସନ୍ ବଢ଼ିପାରିବ। କିନ୍ତୁ ଯଦି ଆମେ ଏକ୍ସଟ୍ରିମ୍ ମୁଭମେଣ୍ଟ କରିବା, ବହୁତ ସମୟ ସିଡ଼ି ଚଢ଼ିଲେ, ଚକାମୁଣ୍ଡି ପକେଇ ବସିଲେ, ଖାଇବା ପିଇବାରେ କ୍ୟାଲସିୟମ ଅଭାବ ରହିଲା, ପ୍ରୋଟିନ୍ ଅଭାବ ରହିଲା, ତାହେଲେ ଜଏଣ୍ଟ ଓ ହାଡ଼ ଧୀରେ ଧୀରେ ୱିକ୍ ହେବା ଷ୍ଟାର୍ଟ ହେବ। ତେଣୁ ଗୋଟିଏ ବୟସ ପରେ, 60-65 ବୟସ ହେଲା ପରେ ଧୀରେ ଧୀରେ ତା ରୋଗ ସବୁ ବାହାରିବ।
ଖାଦ୍ୟ ଉପରେ କ'ଣ ସେମିତି ଟିକେ ସଚେତନ?
ଖାଦ୍ୟ ଉପରେ ମେନଲି ଆମେ ପ୍ରୋଟିନ୍ ବାଲା ଖାଇବା ଖାଇବା ଉଚିତ ଏବଂ କ୍ଷୀର ହେରିକା ପିଇଲେ ଆମର ହାଡ଼ ଷ୍ଟ୍ରଙ୍ଗ ହେବ। ଯେଉଁ ଲୋକମାନେ କ୍ଷୀର ତାଙ୍କ ଦେହରେ ସୁଟ୍ ହେଉନି, ସେମାନେ ଛେନା, ଦହି, ଲସି ଏସବୁ ଜିନିଷ ଖାଇପାରିବେ, ନହେଲେ କ୍ୟାଲସିୟମ ଟାବଲେଟ୍ ଖାଇପାରିବେ। ଖାଇବାରେ ନନଭେଜ୍ ଖାଇବା ଖାଇଲେ ପ୍ରୋଟିନ୍ର ମାତ୍ରା ଭଲ ମିଳିବ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନେ ଭିଟାମିନ୍ B12 supplement ନେବା ଉଚିତ।
କେତେ ବୟସରୁ ଇଏ ଯେଉଁ ଜଏଣ୍ଟ ପେନ୍ ବା ଯେଉଁ ଅର୍ଥୋପେଡ଼ିକ ଆରମ୍ଭ ହୁଏ?
ନର୍ମାଲି ଜଏଣ୍ଟ ପେନ୍ 50 year, 60 year age ପରେ ଷ୍ଟାର୍ଟ ହୁଏ। କିନ୍ତୁ ଯେଉଁମାନଙ୍କର ଜନ୍ମଗତ ଥାଏ, ଯେଉଁ ଜୁଭେନାଇଲ୍ ଆର୍ଥ୍ରାଇଟିସ୍ କହନ୍ତି, ସେଇ ବୟସ ଛୋଟ ବୟସରେ ବି ହେଇପାରେ। ତ ସେସବୁ ଜିନିଷ ବହୁତ କମ୍। ଆଉ ମେଜରିଟି ପେସେଣ୍ଟ ଆମେ ଯେଉଁମାନେ ଦେଖୁ, ସେମାନେ ସବୁ ବୟସ ଜନିତ। ୟୁଜୁଆଲି ମାନେ ମହିଳାମାନଙ୍କରେ ମାସିକ ଋତୁସ୍ରାବ ବନ୍ଦ ହେଲା ପରେ ଏସବୁ ପ୍ରୋବ୍ଲେମ୍ ବେଶୀ ଷ୍ଟାର୍ଟ ହୁଏ। ୟୁଜୁଆଲି 50 ବର୍ଷ ବୟସ ପରେ ଏସବୁ ରୋଗ ଧୀରେ ଧୀରେ ଷ୍ଟାର୍ଟ ହୁଏ।
ମେଡ଼ିସିନ ଖାଇବା ଦ୍ୱାରା ଇଏ କଣ୍ଟ୍ରୋଲକୁ ଆସେ ନା କିଛି ଆଉ ଅଲଗା କ'ଣ ଅର୍ଥୋପେଡ଼ିକ?
ବର୍ତ୍ତମାନ ଏର୍ଲି ଷ୍ଟେଜ୍ ଏମାନଙ୍କ ମେଡିସିନ, ଫିଜିଓଥେରାପି ଦ୍ୱାରା କଣ୍ଟ୍ରୋଲ କରାଯାଏ। ତା ସହିତ ଅଲଗା ଜିନିଷ ରୋଗ ଯଦି ଥିବ, ଯାହାର ସୁଗାର ଥିବ, ଥାଇରଏଡ଼ ଥିବ, BP ଥିବ, ତାକୁ ବି କଣ୍ଟ୍ରୋଲ କରିବା ଦ୍ୱାରା ଏସବୁ ରୋଗର ମାତ୍ରାଟା କମିଯାଏ। ଆଉ ଯେଉଁମାନେ ଗୋଟେ ଷ୍ଟେଜରୁ ଅଧିକା ଖରାପ ହେଇଯାଏ, ସେ କେସ୍।